ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଆଜି ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ସଣ୍ଡେ, ସମସ୍ତଙ୍କୁ ସଣ୍ଡେର
ଅଧିକ ଅଧିକ ଶୁଭକାମନା।
ହାପି ବାଲା ସଣ୍ଡେ।
Happy, happy Sunday.
ଆଉ ପଞ୍ଚୁକ ତ ଚାଲିଛି। ସଣ୍ଡେ କିଛି ମାନେ ନାହିଁ ଖାଇବା ପିଇବା, ସେମିତି ଅରୁଆ, ନନଭେଜ୍ ତ କିଛି ହେବନି ପଞ୍ଚୁକ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ହଁ, ତା ପୂର୍ବରୁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍।
ଆଉ ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ତା ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିଙ୍କିନି ବଜାନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ହଉ ଫ୍ରେଣ୍ଡସ୍, ଡେରି ନକରି, ଶ୍ରୀର ହରକତ ତ ସାଇଡ଼୍ରେ ଦେଖୁଛନ୍ତି, ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ହଁ ଫ୍ରେଣ୍ଡସ୍, ଯେମିତି ଦେଖିଲେ ମର୍ଣ୍ଣିଂରେ ମୁଁ ଏଇଠି ଇପି ବନେଇ ଦେଇଥିଲି, ଯେହେତୁ ଆଜି ସଣ୍ଡେ ଥିଲା। ଆଉ ଏଇଠି ତୃଷ୍ଣାଶ୍ରୀ ଇପିରେ ପୁଣି ଲାଷ୍ଟରେ ଗୋଟେ ମସଲା ପ୍ୟାକେଟ୍ ରଖି କେମିତି ଶ୍ରୀ ଚିରିକି ପକାଉଛି ଦେଖନ୍ତୁ। ତାଙ୍କୁ କ'ଣ ଭଲ ଲାଗେ ମସଲା ଲାଷ୍ଟରେ ପକେଇକି ଖାଇବା ପାଇଁ। ହଁ ଫ୍ରେଣ୍ଡସ୍, ତାପରେ ତୃଷ୍ଣାର ମୋର ଟିକେ ପଳେଇଥିଲୁ ମାର୍କେଟ। ମାର୍କେଟ ଏଇଥିପାଇଁ କି ପରିବା ଟିକେ ପାଇଁ ଆଣିବା ପାଇଁ, ଯେହେତୁ କାର୍ତ୍ତିକ ଚାଲିଛି, ତାପରେ ପୁଣି ପଞ୍ଚୁକ ଚାଲିଛି। ହଁ ଫ୍ରେଣ୍ଡସ୍, ପରିବା ଆଣିକି ଆସିଲା ପରେ ମୁଁ ଏଇଠି ବନଉଥିଲି ଆଜି କୋବି ଆଳୁ ତରକାରୀ। ତ ଏପଟେ ଭାତ ବସେଇ ଦେଇଥିଲି ଆଉ ଏପଟେ ବନଉଥିଲି କୋବି ଆଳୁ ତରକାରୀ। ତ କୋବି ଆଳୁ ତରକାରୀ ପାଇଁ ମୁଁ ମସଲା ନେଇଥିଲି ଜିରା, ଅଦା, ଧନିଆ, ଡାଲଚିନି, ତେଜପତ୍ର ଆଉ ଗୋଟେରୁ ଦୁଇଟା ଗ୍ରୀନ୍ ଗୁଜୁରାତି। ଆକୁ ସବୁ ମୁଁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଏଇ ମସଲା ଗୁଡ଼ାକ, ଯେହେତୁ ପଞ୍ଚୁକ ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି କୋବି ଆଳୁକୁ ମୁଁ ଭଲସେ, ହଁ ଫ୍ରେଣ୍ଡସ୍, ମୁଁ କିନ୍ତୁ ପଞ୍ଚୁକରେ ପିଆଜ ରସୁଣ ଖାଉନି, କିନ୍ତୁ ସୋରିଷ ତେଲ ଖାଉଛି, କାହିଁକିନା ଆଉ ସୋରିଷ ତେଲ ସେମିତି ତ କିଛି ମୁଁ ଓଷା କରୁନି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ପକାଇଦେଲି ଟିକେ ଚିକେନ୍ ମସଲା। ଆଉ ଏପଟେ ଭଲସେ ମୁଁ ମସଲାଟାକୁ ଆଉ ଗୋଟେ ଦେଇଦେଲି ଟମାଟୋ। ଟମାଟୋ ଦେଲା ପରେ ମସଲାଟାକୁ ଗୋଟେ ବଡ଼ ଟମାଟୋ ଦେଇଦେଇଥିଲି। ଆଉ ଟମାଟୋ ମସଲାଟାକୁ ଭଲସେ କଷି ନେଇଯାଉଛି। ଆଉ ଯେମିତି ଦେଖିଲେ କୋବି ଆଳୁଟାକୁ ଭଲସେ ଫ୍ରାଏ କରିଦେଲି। ତାପରେ ଏଇଠି ମସଲା ଆମର କଷି ହେଇଗଲା। ଆଉ ଯେମିତି ଦେଖୁଛନ୍ତି, ମୁଁ ଯେଉଁ କୋବି ଆଳୁଟାକୁ ଫ୍ରାଏ କରି ରଖିଥିଲି, ଏବେ କୋବି ଆଳୁଟାକୁ ପକାଇ ଦେଇକି ପୁଣି ଆଉ ଟିକେ 5ରୁ 10 ମିନିଟ୍ କଷିଦେଲି। ତାପରେ ଏପଟେ ମୁଁ ବସେଇଥିଲି ଗରମ ପାଣି। ଯେମିତି ଦେଖୁଛନ୍ତି ପାଣିଟା ଫୁଟୁଛି। ତ ଏବେ ଆମେ ଦେଇଦେବା ଗରମ ପାଣି। ତ ଯେମିତି ଗରମ ପାଣି ଦେଲେ ଝୋଳର ଟେଷ୍ଟ ବହୁତ ଭଲ ରହେ, ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ କହିଛି। ହଁ ଫ୍ରେଣ୍ଡସ୍, ମୁଁ ପୁରା ପୁରା ଟିଟବିଟ୍ ଦେଖେଇନି ରେସିପି, କାହିଁକିନା ଭିଡ଼ିଓ ବହୁତ ଲମ୍ବ ହେଇଯାଉଛି। ହଁ ଫ୍ରେଣ୍ଡସ୍, ତାପରେ ଏଇଠି ତରକାରୀ ମୋର ହେଇଗଲା। ଏବେ ଟିକେ ପକାଇଦେଲି ଗରମ ମସଲା। ଯେମିତି ଦେଖୁଛନ୍ତି ମୁଁ ଥୋଇଛି। ତ ତରକାରୀ ବନିକି ରେଡ଼ି ହେଇଗଲା ଆଉ ବହୁତ ଭଲ ଟେଷ୍ଟ ବି ଲାଗୁଥିଲା ତରକାରୀ।
ବହୁତ ଚଉଛି। ଆଜି ଆମେ ଖାଇବାକୁ ଯାଉଛେ ପାଡ଼ ଅନ୍ନ ଭାତ
ତରକାରୀ।
କୋବି। ମୁଁ ଷ୍ଟାର୍ଟ କରିବି, ତୁ ଭାତ।
ତାହେଲେ ଆଉଥରେ।
କୋବି ତରକାରୀ।
ହଁ ଫ୍ରେଣ୍ଡସ୍, ଆମେ ଟିକେ ଖାଇକି, ଖାଇଲା ପରେ ଲଞ୍ଚ ପରେ ଟିକେ ରେଷ୍ଟ ନେଲୁ। ତାପରେ ଏଇଠି ମୋ ଝିଆରୀଙ୍କର ଖୋଲା ହେଇଛି ଟି ଟାଇମ୍, ଗୋଟେ ନୂଆ ପୁରୀରେ ଆଜି ଦୋକାନ ଓପନିଂ ହେଲା। ତ ଆପଣମାନେ ଯିଏ ପୁରୀରେ ଥିବେ ନିଶ୍ଚିନ୍ତ ଯାଇକି ପିଇବେ। ବହୁତ ସାରା ସବୁ ପ୍ରକାର ସେକ୍ ରହୁଛି। ଆଉ ଯେମିତି ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କେମିତି ହେଇଛି। ଆଉ ଯେଉଁମାନେ ବି ବାହାରୁ ଆସିଥିବେ, ଯେଉଁମାନଙ୍କୁ ସୁବିଧା ହେବ ଯାଇକି ପିଇବେ। ଆଜି ଦୋକାନ ଓପନିଂ ଥିଲା, ଆମେ ମା ପିଲା ସେଇଠିକି ଯାଇଥିଲୁ, ବୁଲିକି ଆସିଲୁ। ଆପଣମାନେ ଦେଖନ୍ତୁ ସେଇ ଠାକୁର କେମିତି କ'ଣ ହେଇଛି ଦୋକାନଟା। ଆଉ ଏତେ ଟେଷ୍ଟି ନା, ମୁଁ ତ ଦୁଇଟା ଫ୍ଲେଭରର ପିଇଲି, ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ପୁରୀର ବିଶେଷ କରି ସମସ୍ତେ ମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ସେ ଏତେ ଅଲଗା ଅଲଗା ଫ୍ଲେଭରର ସବୁ ଟି, ସେକ୍ ଆଉ କଫି ବହୁତ ସାରା ଜିନିଷ ଅଛି, ଆପଣମାନେ ତାର ମଜା ଉଠେଇ ପାରିବେ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତ ଆଗକୁ ଆଗକୁ କେମିତି କ'ଣ ହେଇଛି।
ମୋ ମାମା ବାଡେଇ। ମୋ ମାମା କେବେ, ମୋ ମାମା ଯେବେ ଯେବେ ବାହାରେ ମୋ ତାଙ୍କର ନା ନା, ମୋ ବୋତଲ ରଖିଥିଲି।
ମୋ ପର୍ସରେ ବୋତଲ ଥାଉ ନଥାଉ, ସେଟା ମୋ ସ୍ପେଶାଲ ବ୍ୟାଗ।
ଆରେ
ଆଉ କୋଉ ବ୍ୟାଗ ଏମିତି କିଛି
ଏଇୟା।
ଆଉ କୋଉ ବ୍ୟାଗ ହେଲେ ବି।
ତ ଆରେ, ଲାଇଟିଂଟା ବେଶୀ ହେଇଗଲା। ଟି ଟାଇମ୍। ଲୋକ, ମୁଁ ବସିଗଲି, ଆସିଗଲି ଲୋକ, ମୁଁ ତ ଆସିଗଲି। ହଁ, ମୁଁ ତୋ ତ ଆଗ କରିବି।
ଗୀତା
କଣ?
Give me my purse.
Purse ତୋରି ଭାଇକୁ ପଚାର। ନାଇଁ, ମୁଁ ଲିଟିଲ ଅପା ଦେଖୁଛି। ସ୍ମେଲ ନାକ କଣ ଯାଉଛି। ପି।
ଭାରି ଆହା। ଦେଖେ ମାମୁଁ। ଲୋକ ସେୟା କହିବେ ଆଉ।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ।